ନାୟକଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣା ଅବକାରୀ ବିଭାଗ ପରିସରର ଦାୟିତ୍ୱରେ ଥିବା ଅବକାରୀ ଓଆଇସି ତିଲକ ରାମ ନାୟକ ତାଙ୍କ ଟିମ୍ ସହ 15 ଅକ୍ଟୋବର 2024ରେ ସରକିଗୁଡ଼ା ଗ୍ରାମ ପଛପଟ ଲାଗି ରହିଥିବା ନାଳରେ ବହୁ ପରିମାଣରେ ବେଆଇନ ଭାବରେ ତିଆରି କରାଯାଉଥିବା ରନ୍ଧା ମଦ ପାଇଁ ସାମଗ୍ରୀ ଜବତ କରିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରନ୍ଧା ମଦ ତିଆରି କରିବା ପାଇଁ 2600 କିଲୋଗ୍ରାମ ମହୁଲ ଫାସ, 5 କିଲୋଗ୍ରାମ ଗୁଡ଼ ତଥା 200 ଲିଟର ଦେଶୀ ହାତରନ୍ଧା ମହୁଲି ମଦ ଘଟଣାସ୍ଥଳରୁ ଜବତ କରି ନଷ୍ଟ କରାଯାଇଥିବା ଓଆଇସି ତିଲକ ରାମ ନାୟକ ପ୍ରକାଶ କରିଛନ୍ତି। ଏହି ବେଆଇନ ହାତ ରନ୍ଧା ଦେଶୀ ମଦ ଭବାନୀପାଟଣା ସହରକୁ ଚୋରା ଚାଲାଣ ହେଉଥିବା ନଜରକୁ ଆସିବା ଦ୍ୱାରା ଅବକାରୀ ବିଭାଗର ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ କିଶନ ଗୌଡ଼, ପ୍ରଦ୍ୟୁମ୍ନ ନାୟକ, ରାଜକୁମାରୀ ଶବର ପ୍ରମୁଖ ଅବକାରୀ କର୍ମଚାରୀ ସହଯୋଗ କରିଥିଲେ। ଆଗକୁ ଭବାନୀପାଟଣା ଅବକାରୀ ବିଭାଗ ପରିସରରେ ଚାଲୁଥିବା ବେଆଇନ ଭାବରେ ରନ୍ଧା ଦେଶୀ ମଦ ତିଆରି କରୁଥିବା ଅଭିଯୁକ୍ତମାନଙ୍କୁ ଛଡ଼ାଯିବ ନାହିଁ। ଏମିତି ଧରପଗଡ଼ କରି ନଷ୍ଟ କରାଯିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଓଆଇସି ତିଲକ ରାମ ନାୟକ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମୁଜାଫର ଅଲି ଖାଁଙ୍କ ରିପୋର୍ଟ, ବିଶେଷ ଖବର।